ତରୁଣ, କାଲିର ରେକର୍ଡ଼ିଂ ପାଇଁ ମୁଁ ଷ୍ଟୁଡ଼ିଓ ବୁକ୍ କରିଦେଇଛି, ତମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବ।
ସରି, କାଲି ମୁଁ ଯାଇପାରିବିନି।
ଯାଇପାରିବନି ମାନେ? ମୁଁ ଅଲରେଡ଼ି ଷ୍ଟୁଡ଼ିଓ ଆଡ଼ଭାନ୍ସ କରିସାରିଛି ତରୁଣ, ଆଉ ତମେ ଏବେ ମନା କଲେ କେମିତି ହେବ?
ଦେଖ ତ୍ରିଷା, କାଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସୋ କାଲି ମୁଁ ଜମା ବି ଟାଇମ୍ ଦେଇପାରିବିନି।
Are you mad Tarun? ନିଜ କ୍ୟାରିୟର ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଆଉ କେଉଁ କାମ ହେଇପାରେ? କାଲି ଆମ ଆଲବମ୍ର ଫାର୍ଷ୍ଟ ରେକର୍ଡ଼ିଂ ତରୁଣ, ହେଲେ ତମେ ୟାକୁ ନେଇ ବିଲକୁଲ ବି ସିରିୟସ୍ ନାହଁ। What is this Tarun? And by the way, କାଲି ତୁମର କେଉଁ ଅର୍ଜେଣ୍ଟ କାମ ଅଛି ମୁଁ ଟିକେ ଜାଣିପାରେ କି?
ସେସବୁ ମୁଁ ତୁମକୁ କହିବା ପାଇଁ ଚାହେଁନି, that is my personal matter. ସେସବୁରେ ତୁମେ ମୁଣ୍ଡ ନ ଖେଳିଲେ ବେଟର୍ ହେବ।
ତରୁଣ, ତମେ ବୋଧେ ଭୁଲି ଯାଉଛ ତମେ ମୋ କମ୍ପାନୀର ଜଣେ ଆର୍ଟିଷ୍ଟ, ମୋ ପାର୍ଟନର ନୁହଁ। ଆଉ ଏଇ ପ୍ରୋଜେକ୍ଟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତମେ ତାକୁ ଡିଲେ କରିବା ପାଇଁ ଚାହୁଁଛ?
ଦେଖ ତ୍ରିଷା, କାଲି ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ମୋତେ କାଲି କଟକ ଯିବାକୁ ହେବ।
କଟକ?
କାଲି ଖାଲି ଗୋଟେ ଦିନ ପାଇଁ ମୋତେ ଟିକେ ଟାଇମ୍ ଦିଅ।
ତମେ ଆଉ ସେ ତାରାକୁ ଦେଖା କରିବା ପାଇଁ କଟକ ଯାଉନ ତ?
ମୁଁ ତାରାଙ୍କୁ ଦେଖା କରିବାକୁ ଯାଏ କି ଆଉ ଯାହାକୁ ଦେଖା କରିବାକୁ ଯାଏ, ସେଥିରେ ତମର କ'ଣ ଅଛି? ତମେ କିଏ ମୋତେ ପଚାରିବା ପାଇଁ? ତ୍ରିଷା, ତମେ ତମ ଲିମିଟରେ ରୁହ। ଏଠି ତମେ ପିଇସି ମାଙ୍କ ପାଇଁ ଅଛ, ତେଣୁ ତାଙ୍କ କଥା ଚିନ୍ତା କର। ମୋ ଲାଇଫରେ ଇଣ୍ଟରଫିୟର କରିବା କିଛି ବି ଦରକାର ନାହିଁ।
ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।